ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ଘରୁ ଆଜି ସକାଳୁ ବାହାରିକି ଆସିଥିଲୁ କଟକ। ଆଉ କଟକରେ ପହଞ୍ଚିଲା ପରେ ମାମା କହିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ ଯିବା ପାଇଁ। ଆଉ ତ ଆମେ ସମସ୍ତେ ଯାଇଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆମ ସହିତ ଆପଣମାନେ ଚାଲନ୍ତୁ, ମାଆଙ୍କର ଦର୍ଶନ କରିକି ଆସିବା।
ଆମେ କଟକରେ ପ୍ରାୟତଃ 8ଟା ବେଳକୁ ପହଞ୍ଚି ଯାଇଥିଲୁ ଆଉ ରୁମ୍ରେ ପହଞ୍ଚୁ ପହଞ୍ଚୁ 8:30 ହେଇଯାଇଥିଲା। ତାପରେ ଆମେ ରୁମ୍ରେ ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇକି 9ଟା ବେଳକୁ ବାହାରିଥିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଏପଟରେ ଝିଅ ଶୋଇ ପଡ଼ିଥିଲା ଯେହେତୁ, ତାକୁ ନିଦ ହୋସରେ ହିଁ ଉଠେଇ ନେଇ ଆସିଥିଲୁ। ଆମେ ତିନି ଜଣ ଆଜି ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ବାବା ରୁମ୍ରେ ରହିଥିଲେ, ଟିକେ ରେଷ୍ଟ କରିଥିଲେ। ଏଇଟା ହେଉଛି ଆମର କଟକ ଭୁବନେଶ୍ୱରର NH। ଏନ୍ଏଚ୍ରୁ ମ୍ୟାକ୍ସିମମ୍ 100 ମିଟର ଭିତରେ ମା ଢାକୁଳେଇଙ୍କର ମନ୍ଦିର ଅଛି। ଆମେ ଯେତେବେଳେ ବି କଟକ ଘରକୁ ଆସିଥାଉ, ସେତେବେଳେ ମାଆଙ୍କର ଦର୍ଶନ କରିବା ପାଇଁ ନିଶ୍ଚିନ୍ତ ଆମେ ଆସିଥାଉ ସବୁବେଳେ। ମାଆଙ୍କ ମନ୍ଦିରରେ ଏପ୍ରିଲ ୟା ପଣା ସଂକ୍ରାନ୍ତି ବେଳକୁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ହେଇଥାଏ, ଯେଉଁଥିରେ କି ରାତି ସାରା ବାଣ ଫୁଟାଯାଏ ଆଉ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ ସବୁ ବର୍ଷ। ଆଉ ଆମେ ଆସିକି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚିଲା ପରେ ଝିଅ ବି ଉଠି ଯାଇଥିଲା ମାଆଙ୍କ ଦର୍ଶନ କରିବା ପାଇଁ। ଏଠି ଯେତେ ଶାନ୍ତ ପରିବେଶ ଅଛି, ଆଉ ଏ ଶାନ୍ତ ପରିବେଶରେ ଲାଗୁଛି ମନର ଯେତେ ବି ମାନେ ଚିନ୍ତା ଥାଉ, ଏସବୁ ଏଠିକି ଆସିଲେ ଯେମିତି ଦୂର ହେଇଯାଏ।
ଲଡ଼ୁ କେତେ ନେଉଛନ୍ତି? ଛୋଟ ଦେଇଦିଅନ୍ତୁ 10 ଟଙ୍କା। 10 ଟଙ୍କା। ଆଉ କଣ ନେବେ?
ପୂଜା ସରିଗଲା ପରେ ଆମେ ମନ୍ଦିରର ପରିକ୍ରମା କରିଥିଲୁ। ଆଉ ଏଠି ଗୋଟେ ଜିନିଷ ଦେଖିଲି, ଗୋଟେ ଚଢ଼େଇ ତାର ଗୋଡ଼ ଭାଙ୍ଗି ଯାଇଥାଏ, ସେ ଆସିକି ମନ୍ଦିର ପାଖରେ ବସିଥାଏ। ମା ପାଖରେ ଗୋଟେ ପଶୁ ହଉ ୟା ପକ୍ଷୀ ହଉ ୟା ମଣିଷ ହେଇଥାଉ, ଯିଏ ବି ହଉ, ମା ପାଖରେ ଆସିକି ସେ ତାର ଶରଣ ବସିଥାଏ। ମନ୍ଦିର ପାର୍ଶ୍ୱରେ ଥିବା ମନ୍ଦିର ଗୁଡ଼ାକୁ ଯାଇକି ଆମେ ଦର୍ଶନ କରିଥିଲୁ ସବୁ ମନ୍ଦିରକୁ। ପୂଜା ସରିଲା ପରେ ଆମେ ବାହାରି ଯାଇଥିଲୁ ରୁମ୍କୁ।
ଏଠି ସବୁ ଗୋଟେ ଗୋଟେ ବରଗଛ ପାଖରେ ଗୋଟେ ଗୋଟେ ପେଣ୍ଡାଲ ହେଇକି ଅଛି। ସେ ପେଣ୍ଡାଲ ଗୁଡ଼ିକ ଯିଏ ଫିଷ୍ଟି ବଗେରା କରନ୍ତି, ଯାହା ବି କରନ୍ତି, ସେଇ ହିସାବରେ ପେଣ୍ଡାଲ ବୁକିଂ କରିଥାନ୍ତି। ମାଆଙ୍କର ଦର୍ଶନ ସରିଗଲା ପରେ ଆମେ ବାହାରିଥିଲୁ ରୁମ୍କୁ। ଆମକୁ କହିଲେ ଏଠି ଗୋଟେ ସୁନ୍ଦର ନଈଟେ ଅଛି, ଚାଲ ଯିବା, ନଈ ଦେଖିକି ଆସିବା, ମୁଁ ତୁମକୁ ମାନେ ରାସ୍ତା ସବୁ ଦେଖେଇଦେବି। ତ ଆମେମାନେ ଯାଇଥିଲୁ ଟିକେ ଦେଖିବା ପାଇଁ।
ଏଇଠୁ 7-8 କିଲୋମିଟର ପଟିଆ।
7 ପଏଣ୍ଟ କେତେ।
ଏଇ ରାସ୍ତାଟା ଯାଇଛି।
ଏଇଟା।
ଆମେ ଏପଟେ ପୁଣି ଘର କତି ଯିବା ନା କଣ?
ନା ମ,
ଏଇଠି ବୁଲେଇବେ।
ଇଏ ସେମିତି ବୁଲଉଛନ୍ତି।
ଏଇ ଆଗକୁ ନେଇକି ଲାଷ୍ଟ ନଈଟା ସେପଟକୁ ନେଇକି ପୁଣି ବୁଲେଇବେ।
ହଁ, ସିଏ ଗୋଟେ ପୋଲ, ଇଏ ପୋଲ ସେଇ ପଟିଆ ଏଇ ବାଟେ ଯାଆନ୍ତି।
ପଟିଆ ବାରଙ୍ଗ। ସନ୍ଧ୍ୟାବେଳେ ଭଲ ଲାଗେ, ପାଣି ଯୋଉ ସୁଅ ଚାଲେ ଏପଟେ, ଯୋଉ ପଥର ହେଇନି।
ଏଇଠି କୁହ ପରିବା ଫରିବା ବିକ୍ରି ହୁଏ ବୋଲି।
ପରିବା
ଭଲ ଲାଗୁଛି ମାଙ୍କର ଏତେ ମାନେ ଖ୍ୟାତି। ଡାକିଲେ କରନ୍ତି, କରୁଛନ୍ତି ସମସ୍ତେ। ଯୋଉ ପଣା ସଂକ୍ରାନ୍ତି କି ବହୁତ ଭିଡ଼।
ବହୁତ ଭିଡ଼ ହୁଏ।
ଆମେ ଯୋଉ ଆସିଥିଲେ ଖରା ଦିନେ, କେତେ ଲୋକ, ମାନେ ହଜାର ହଜାର ଲୋକ ପୁରୀ ବଡ଼ଦାଣ୍ଡରେ। ଚାଲ, ରୋଷେଇ 2ଟା ଭିତରେ ବାହାରିଲେ ସବୁ।
ଗୁପଚୁପ ଖାଇବ?
ଶ୍ରୀ ସୋଲାର ଇଞ୍ଜିନିୟର।
ଗୁପଚୁପ ଖାଇବ?
ନା, ଆମ ଗୁପଚୁପ।
ସେଇଟା ବାରଙ୍ଗ, ଏପଟେ ବି ରୋଡ ବାର ସେ ବାରଙ୍ଗ ଆମ ଯୋଉ
ଟାଙ୍ଗି ଟାଙ୍ଗି ବଣ୍ଟା ଭୁବନେଶ୍ୱର।
ଏଇଟା ବାରଙ୍ଗ, ବାରଙ୍ଗ ଏଟା ହଉଛି ପଟିଆ ରୋଡ।
ଇଏ ବାରଙ୍ଗ।
ଏଟା ଯୋଉ ଯାଇଛି ଆମ ଦିଗୁଛିଆ ରୋଡ ଯିବ ନା ନଈବନ୍ଧ ପାଖାପାଖି, ନଈବନ୍ଧ।
ଏଇ ଯୋଉ ସରୁ ରାସ୍ତାଟା ଯାଇଛି।
ହଁ।
ପଟିଆକୁ ପୁରା।
ହଁ, 7 କିଲୋମିଟର ପରେ ପଟିଆ। ଏଇଠି ବଢିଆ ଲାଗେ ପାଣି ସନ୍ଧ୍ୟାବେଳେ ଯୋଉ ଚାଲେ, ସନ୍ଧ୍ୟାବେଳେ ଯୋଉ ପାଣି ଚାଲେ।
ଏସବୁ ଶୁଖି ଯାଇଛି ନା?
କାଇଁ କାଇଁ କାଇଁ, ମୁଁ ଦେଖିଦେଲୁ ଟିକେ।
କର କର କର। ଭିଡ଼ିଓରେ କଣ କରୁଛ? ପାଟି।